ଜାଣିନାହାନ୍ତି, ଏଟିଏମ୍ କେମିତି କାମ କରେ ଦେଖିନାହାନ୍ତି, ତଥାପି ଚଳାଉଛନ୍ତି ମିନି ବ୍ୟାଙ୍କ। ମାତ୍ର 10 ଟଙ୍କାରୁ ଆରମ୍ଭ ହୋଇଥିବା ଏକ ଛୋଟ ପ୍ରୟାସ ଆଜି ଦେଉଛି ପ୍ରଗତିର ନୂଆ ବାର୍ତ୍ତା। ଏଠି ମହିଳା ହିଁ କ୍ୟାସିୟର, ମହିଳା ହିଁ ମ୍ୟାନେଜର। ପାହାଡ଼ ଉପରେ ଦୁର୍ଗମ ରାସ୍ତା, ସହରଠାରୁ 100 କିଲୋମିଟର ଦୂର। ନା ଅଛି ଚକଚକିଆ ଅଫିସ, ନା ଅଛି କମ୍ପ୍ୟୁଟର, ନା ସିକ୍ୟୁରିଟି ଗାର୍ଡ। ଖୋଲା ଆକାଶ ତଳେ ଏକାଠି ବସିଛନ୍ତି ଓଡ଼ିଶାର ସର୍ବୋଚ୍ଚ ଶିଖର ଦେଓମାଳି ପାଦଦେଶରେ ଥିବା ମାତାଲମ୍ବା ଗାଁର ଆଦିବାସୀ ମାମାନେ। ଆଉ ସେମାନଙ୍କ ମଝିରେ ରହିଛି ଏକ ଛୋଟ ଷ୍ଟିଲ୍ ବାକ୍ସ। ଏଥିରେ ଲୁଚି ରହିଛି ଅନେକ ଗରିବ ପରିବାରର ଆଶା, ଆଶ୍ୱାସନା ଓ ଜରୁରୀ ଆବଶ୍ୟକତା। ଇଏ ହେଉଛି ଏହି ଦୁର୍ଗମ ଅଞ୍ଚଳର ଏକମାତ୍ର ମିନି ବ୍ୟାଙ୍କ, ଯାହାର ନାଁ ନାରୀ ସମାଜ।
ସାର୍ ଲୋକ ଆରେ ଡାକଲୁ ଆରି ଆମେ ମିଟିଂ କଲୁ ଆରି ଅସୁବିଧା ପାଇଁ ଆରି 10 ଟଙ୍କା କି କେତେ ଟଙ୍କା ଆଦାୟ କରି ରଖୁଛୁ। ଆର୍ ଅସୁବିଧା ପାଇଁ ଆରି କେ ମେଡ଼ିକାଲ ଗଲେ ନ ସେ ଘରେ ନ ପଇସା ରହିଲେ ତାକୁ ଦେଇତି ରହିଲୁ। ଆରି ସେ ମନ ଆମ ଆମରଟାନେ ସେ ମନ ମାଗି ନେଲା ଆରି ସେ ଅସୁବିଧା ଲଗେ ଖର୍ଚ୍ଚ କଲା ଆରି ସେ ପଇସାକେ ପାଇଲେ ହେଉଛୁ।
ଆଗରେ ବହୁତ ଦୂର ବ୍ୟାଙ୍କ ଥିଲା ସାର୍, ଆଉ ଚାଲି ଚାଲି ଯାଉଥିଲୁ, ଆର୍ ଗାଡ଼ି ଘୋଡ଼ା ବି କିଛି ନଥିଲା, ଆଉ ସେ ସମୟରେ ବେଶୀ ହଇରାଣ ହେଉଥିଲୁ ସାର୍। ଆରେ ଯେଉଁ ସମୟରେ ଏଥିରେ ସମାଜ ବୋଲି ଗଠନ କଲୁ, ଆରମ୍ଭ କଲୁ, ସେ ସମୟରେ ଟିକେ ଆମକୁ ସୁବିଧା ମିଳିଲା ସାର୍। ଆଉ ସେ ସୁବିଧାରୁ ଆମେ କିଛି ପଇସା ଅସୁବିଧାରେ ଇନକମ୍ କରିକି ରଖିକି ଆମେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ଆରେ ଯେଉଁମାନେ ଏମିତି ଋଣ ନେଉଛନ୍ତି, ଅସୁବିଧାରେ ପଡ଼ିକି ଋଣ ନେଉଛନ୍ତି, ସେମାନଙ୍କୁ ଆମେ କିଛି କଥା ହେଇକି, ସମସ୍ତେ କଥା ହେଇକି ସେମାନଙ୍କୁ ଋଣ ଦେଉଛୁ ସାର୍। ଆଉ ସେମାନେ ବି ନେଇକି ବର୍ଷକୁ ବର୍ଷକୁ କଲନ୍ତର ଦେଇକି ଦେଉଛନ୍ତି, ମିଶାଇକି କଲନ୍ତର ମିଶାଇକି ଦେଉଛନ୍ତି ସାର୍।
କିଏ 50 ଟଙ୍କା, କିଏ 100, ଆଉ କିଏ 500 ଜମା କରୁଛନ୍ତି। ଛୋଟ ଛୋଟ ସଞ୍ଚୟ ଆଜି ପାଲଟିଛି ପୁରା ଗାଁ ପାଇଁ ସବୁଠୁ ବଡ଼ ସାହାରା। କାହାର ଚାଷ ପାଇଁ ବିହନ ଦରକାର, କାହା ପିଲାର ସ୍କୁଲ ଫି ଦେବାକୁ ଅଛି ତ ଆଉ କାହାର ମେଡିକାଲ ଏମର୍ଜେନ୍ସି। ଏହି ଷ୍ଟିଲ୍ ବାକ୍ସ ହିଁ ସମସ୍ତଙ୍କ ପାଇଁ ସାଜେ ସଙ୍କଟ ମୋଚନ। ଗତ 8 ବର୍ଷ ଧରି ଏହି ମହିଳା ଗୋଷ୍ଠୀ ନିଜ ନିଜ ଭିତରେ ସଞ୍ଚୟ କରି ଆଜି 70,000 ଟଙ୍କାର ଏକ ବିରାଟ ପାଣ୍ଠି ତିଆରି କରିପାରିଛନ୍ତି। ଗାଁର ପ୍ରତ୍ୟେକ ମହିଳା ନିଜ ରୋଜଗାରରୁ ପ୍ରତି ମାସରେ ଅତି କମ୍ରେ 10 ଟଙ୍କା ଏହି ନାରୀ ସମାଜ ପାଣ୍ଠିକୁ ପ୍ରଦାନ କରନ୍ତି। ଆରମ୍ଭରେ ଏହି ଛୋଟ ପ୍ରୟାସକୁ ଗାଁର ପୁରୁଷମାନେ ଆଦୌ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଆଜି ମହିଳାଙ୍କ ଏହି ବଡ଼ ସଫଳତା ଦେଖି ପୁରୁଷମାନେ ମଧ୍ୟ ଏହି ଆର୍ଥିକ ମିଶନକୁ ସଲାମ କରୁଛନ୍ତି।
ଟଙ୍କାରୁ ଆରମ୍ଭ କରି 70 80 ହେଇଗଲାଣି ଆଜ୍ଞା। ତାପରେ ଏଇଟା ବି ବହୁତ ଦିନ ଆମେ 70-80 ହଜାର ହେଇଗଲାଣି।
ସେ କ'ଣ
ଆଉ ଲୋକ ବି ଲୋନ୍ ନେଉଛନ୍ତି। ଆମେ ଯଦି ଟାଉନକୁ ଯିବୁ, ଲୋନ୍ କରିବୁ ବୋଲେ ପଇସା ବହୁତ ହେଇଯାଉଛି। ଗାଁରେ ତାର ସୁଧ ଟଙ୍କା ନେଲେ ମଧ୍ୟ ଆମକୁ ସେଇଟା ଭଲ ଲାଗୁଛି। ଆଉ ମା ମାନେ ସେମିତି କରିକି ଲୋକମାନଙ୍କୁ ବହୁତ ଉପକୃତ କରୁଛନ୍ତି। ଆମେ ଯଦି ଯିବୁ, ହଁ, ଏବେ ତ ଖାଲି ହାତରେ ଗଲେ ଦେଉନାହାନ୍ତି, ଆଉ କାଗଜପତ୍ର ଏଟା ଅଛି ସେଟା ଅଛି କହୁଛନ୍ତି। ହେଲେ ଗାଁରେ ବିନା କାଗଜପତ୍ରରେ ଏକା ଟିକେ ଆମେ ଲୋନ୍ ନେଇପାରୁଛୁ।
10,000 12,000 ଦେଉଛନ୍ତି ଆଜ୍ଞା, ଅସୁବିଧା ସୁବିଧା ବେଲେ।
ସୁଝିବାଟା?
ସୁଝିବାଟା ସେ ତାଙ୍କ ଆମର ବର୍ଷରୁ ମଧ୍ୟ ସୁଝିଲେ ଚଳିବ, 2 ବର୍ଷରୁ ସୁଝିଲେ ମଧ୍ୟ ହେବ। ଯେଉଁଥିରେ 1000 2000 ମାସକୁ, ନହେଲେ 3-4 ମାସକୁ 1000 2000 ସେମିତି ଡିପୋଜିଟ୍ କରି କରି ସୁଝୁଛୁ।
କୋଟିଆକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ସୀମା ବିବାଦ ଚାଲିଥାଇପାରେ, କିନ୍ତୁ ଏହି ଆଦିବାସୀ ମାମାନେ କୌଣସି ସରକାରଙ୍କ ଉପରେ ଭରସା ନ କରି ନିଜ ଭାଗ୍ୟ ନିଜେ ବଦଳାଇ ଦେଇଛନ୍ତି। ଏକତା ଏବଂ ଦୃଢ଼ ସଂକଳ୍ପ ଥିଲେ 10 ଟଙ୍କା ବି କେମିତି ଅସାଧାରଣ ସଫଳତା ଆଣିପାରେ, ତାହା ମାଥାଲମ୍ବା ଗାଁର ନାରୀ ସମାଜ ସାରା ଓଡ଼ିଶାକୁ ଦେଖାଇ ଦେଇଛନ୍ତି। ଏହା କେବଳ ଏକ ମିନି ବ୍ୟାଙ୍କ ନୁହେଁ, ଏହା ହେଉଛି ସ୍ୱାଭିମାନର ଏକ ନୂଆ ବିପ୍ଳବ।
ଦେଓମାଳିର ପାଦଦେଶରେ ଥିବା କୋଟିଆ ପଞ୍ଚାୟତର ଏହି ଛୋଟ ଗାଁ ମାତଲାମ୍ବା ଆଜି ଦେଉଛି ଅନ୍ୟମାନଙ୍କ ପାଇଁ ଉଦାହରଣ। ଏକତା ଥିଲେ ଆଉ ସହଯୋଗ ଥିଲେ ଛୋଟ ପାଣ୍ଠି ମଧ୍ୟ ବଡ଼ ସହଯୋଗର ହାତ ବଢ଼େଇପାରେ।
ଏମାନଙ୍କର ଉଦ୍ୟମ, ଏମାନଙ୍କର ପ୍ରୟାସ ଯେ ନାରୀ ସମାଜକୁ ଏକ ବାର୍ତ୍ତା ଦିଏ ନା ଏକତା ଆଉ ସହଯୋଗରେ ସବୁ ସମ୍ଭବ ହୋଇପାରେ। ମାତଲାମ୍ବାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।